ହବ କି?
କାହିଁକି ମାଇକି ନ କଲେ ଶାସନ ଅଣ୍ଡିରେ ବାଜିବେ ବାସନ।
ହଁ, ତାହେଲେ ମାଇକ୍ ନାଇଁ କଲେ ସମିତି।
ଉତ୍ତର ନଦେଲେ।
ହଁ, ମୁଁ ଏଇଟା ଉତ୍ତର ଦେବି।
ହଁ।
ଶୁଆ ଅଟେ ନୀଳ, ପାଣି କୁଆ ନୀଳ, ହେ ମୟୂର ପୁଚ୍ଛ ନୀଳ, ଆହୁରି ନୀଳ
କେବେ
ତୋର ଆଖି ଅଟେ ନୀଳ। ଆଚ୍ଛା ସୁନ୍ଦରୀ, ଲୋକ ପାଇଲା ଶୁଆ ନୀଳ, ପାଣି କୁଆ ନୀଳ, ଆଉ ନୀଳ କିଏ ଜାଣିଛୁ? ମୟୂର ପୁଚ୍ଛ ନୀଳ।
ପଛ ନୀଳ।
ଆଉ ନୀଳ କିଏ ଜାଣିଛୁ?
କିଏ ନୀଳ?
ସୁନ୍ଦରୀ ଲୋ, ତୋ ଆଖି ଡୋଳା ଦିଟା।
ଗଳାଟା ବି ନୀଳ।
ଆଉ କଣ ପଚାରି ପଚାର, ଯାହା ପଚାରି।
ଚାରି ଜାତି କହିଲୁ ନାଗର, ନାଲି ଚାରି ଜାତି କୁଆ ନାଗରରେ, ନାଲି ଚାରି ଜାତି କୁଆ, ନାଲି ଚାରି ଜାତି ନ କରି ପାରିଲେ ଜାଣିବ ପୁରା।
ନାଲି ଶୁଣିବୁ? ହେ କପଟ ତ ନାଲି, ରାଜବାଣୀ ନାଲି, ଶାଖ ବାଣୀ ଅଟେ ନାଲି, ନାଲି ଏ ତୋର ଓଠ ନାଲି। ମୋ ପ୍ରଶ୍ନ ଉତ୍ତର ପାଇବୁ ତ? ଆସ ଆସ, ପଳେଇବା। ଆସ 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 ଆସ।
ଯାଅ ଟିକେ ମାର୍କେଟ ଆଡ଼କୁ, ଟିକେ ଜଳଖିଆ କରିକି ଆସିବ।
କଣ କଣ?
ମାର୍କେଟକୁ ଯାଇକି ଜଳଖିଆ କରିକି।
ମାର୍କେଟ ବୁଲିବୁ?
ଆଉ?
ହେ, ତାହେଲେ ଆମର ବିଷୟଟା କୋଉଠି ରହିଲା?
ଏ ବିଷୟଟା କନ୍ୟାର ଫଳ ଭିତରେ।
ତମ ଘରେ?
ଆଉ କଣ, ଏ ବିଷ ତ କନ୍ୟାର ଫଳ ଭିତରେ।
କହିଲା ବିଷ କନ୍ୟାର ଫଳ।
ଆଉ କୋଉଠି ରହିଲା?
ହଉ ଧନ, ଶୁଣିବେ ମୋ ଗର ଗୁଣି ଦେବତନ, ଧୀରେ ଦେଇ ମନ କନ।
ଧୀରେ ଦେଇ ମନ କନ।
ଦ୍ୱାରକାକୁ ଗଲେ ପ୍ରବେଶ କରିଲେ
ଯାଉ
ମୋର ବିଧାନ ମଣ୍ଡଳୀ ସୁଯୋଗ ଜନତା, ଏଇଠି ଆଜ୍ଞା ଦେବର୍ଷି ନାରଦ କହିଲେ, ଓ ଚନ୍ଦ୍ରାବତୀ, ହେ ଶାମ୍ବ ଚନ୍ଦ୍ରାବତୀ, ତମେ ଯଦି ଦୁର୍ଗାଙ୍କର ପୂଜା କରିପାରିବ, ତମର କୋଳରେ ନିଶ୍ଚିତ ଗୋଟେ ପୁତ୍ର ହବ। ସେ କହିଲା, ଆଚ୍ଛା, ମୁଁ ଯଦି ଦୁର୍ଗାଙ୍କର ପୂଜା କରିବି, ମୋ କୋଳରେ ପୁଅଟିଏ ହବ, ତାହେଲେ କଣ କଣ ଜିନିଷ ଦରକାର? ଆଚ୍ଛା, କଣ?
କଣ କଣ ଜିନିଷ ଦରକାର ପୂଜା କଲେ ପୁଅ ହବ ଯୋଉ?
ହଁ।
ପୂଜା ପାଇଁ କଣ କଣ ଦରକାର?
ସେଇଠି ଆଜ୍ଞା ଦେବର୍ଷି ନାରଦ କହିଲେ, କହିଲେ 20 ଭାର ଆଜ୍ଞା ଅନେକ ଫୁଲ ତୋଳି ଆଣିବ, ଆଉ ଗୋଟିଏ ଭାର ସ୍ୱର୍ଗପୁରରୁ ଯାଇକି ନନ୍ଦନକାନନରୁ କନକ ଚମ୍ପା ଆଣିଲେ ଦୁର୍ଗାଙ୍କର ପୂଜା ହବ।
ହଁ।
ହଁ।
ଆରେ ଋଷି, ସବୁ ମିଳିବ।
ହଁ।
ଏ କନକ ଚମ୍ପା ସ୍ୱର୍ଗରୁ କୋଉଠୁ ଆସିବ?
ଆରେ ଝୁଲିରୁ ବାହାର କରି ଜଗବତୀ ଚମ୍ପାକୁ କରରେ ଦେଲେ, କଥାକୁ ଗଲେ ଚମ୍ପାକୁ
ଦେଲେ।
ଦ୍ୱାରକାକୁ ସବୁ ରମାଙ୍କ ନନ୍ଦନ ଧୀରେ ଧୀରେ ଚଳିଗଲେ। ଆଚ୍ଛା ପ୍ରତାପରେ, ଠିକ ଦେବର୍ଷି ନାରଦ ଚାଲି ଯାଇଛନ୍ତି।
ଆଜ୍ଞା।
ଏଇଟା କଣ?
ଏ ରାତି ପାଇଯାଉଛି, ପ୍ରଭାତ ହେଇଛି।
ରାତିରେ କେମିତି ପାହିଲା ଆଜ୍ଞା?
ଏ ଖଣ୍ଡରେ ଟିକେ ମଧୁସୂଦନ ରାୟ ଲେଖନ୍ତୁ।
କଣ ଲେଖିଲେ ବର୍ଣ୍ଣବୋଧ ବହିରେ?
ଟିକେ ଷ୍ଟାଇଲଟା ହବ ମୋ ଧନ। ଏ ମଧୁସୂଦନ ରାୟ ଲେଖିଲେ ବର୍ଣ୍ଣବୋଧରେ।
କଣ ଲେଖିଲେ?
ପାଇଲା ଅନ୍ଧାର ରଜନୀ ଉଠ
ଉଠ
ଆଉ ନବୀନ ପ୍ରଭାତ
ସମୟରେ ପଲକେ।
ଦିଗେ ଉଜ୍ଜଳ ପାଗି
ରବି କିରଣରେ ଧରା, ରବି କିରଣ।
ଫୁଲ ଫୁଟି ଅଛି କାନନେ ଥିଲେ ବହେ।
ବୋଲେ ପବନ। କଣ ହେଲା ଧନ?
ଚେତନ ନିଦାରେ ସର୍ବେ ଧରଣୀ
ଧୀରେ ଧରା ଧରଣୀ ବାସେ।
ଦିବସ ପରିବା ପ୍ରଭାତ କେଉଁ
ଦେଶରେ
ପ୍ରାଣର
ଝରକେ ଡାକି ଉଠିଲେ ସର୍ବେ।
ଉଠିଲେ ସର୍ବେ।
ପ୍ରଭାତ ହେଇଯାଇଛି। ଏ ମୋର ବନ୍ଧୁଜନ, ପ୍ରଭାତ ଆଜ୍ଞା ହେଇଯାଇଛି।
ହଁ। ପ୍ରଭାତ ହୋଇଯାଇଛି, ହେଇଛି କଣ?
ହେ ଦେଖ ପାହିଲା ରାତି ଗୋରସବତୀ,
ଦେଖ ପାହିଲା ରାତି ଗୋରସବତେ।
ଦେଖ ପାହିଲା ରାତି ଗୋରସବତୀ।
ଦେଖ ପାହିଲା ରାତି ଗୋରସବତେ।
ଡାକନ୍ତି କୁକୁଟ ଡାକନ୍ତି ଏକାକ,
ଡାକତେ ଡାକତେ
ଡାକନ୍ତି କୁକୁଟ ଡାକନ୍ତି ଏକାକ,
ଡାକତେ କକଟ ଡାକତି କାକ।
ଡାକତେ। ଶାମ୍ଭବୀର କହିଲା, ଗୋ ରସବତୀ, ରାତି ପାଇଗଲାଣି, ତମେ କହିଛ ନା ସ୍ୱର୍ଗପୁର ଯିବି କନକ ଚମ୍ପା ଆଣିବା ପାଇଁ,
ହଁ। କନକ ଚପାଣିରୁ ସ୍ୱର୍ଗପୁର ଯିବ।
ମତେ ଟିକେ ବିଦା କରେ। ମତେ କହିଲେ ଲଳିତା ବାସେ ଦବା ଧରି ବନକୁ ଯିବାକୁ ଘେନି ସଦରେ।
ହଁ। କଣ ହେଲା ସେଠି?
ଆସିବି ମୁଁ ମାସେ ଫେରି, ଏ ଆସିବି ମୁଁ ମାସେ ଫେରି, ହସି ବିଦା କର ସୁନ୍ଦରୀ। ବୈଶବ ଭାସେ ଯୁବା ବୟସେ, ବୈଶବ ଭାସେ ଯୁବା ବୟସେ, ଘରେ ଭାବୁଛି ନମ ସୁକୁମାରୀ।
ପ୍ରିୟ ଦର୍ଶକ।
ଘେନ ନିବେଦନ ସଭା ମଧ୍ୟେ ବିଦ୍ୟମାନ।
ସଭା।